ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କର ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଗୋଟେ ବିଶେଷ ସତ୍ସଙ୍ଗ ଯିବା, ଯେଉଁଠି ଦେଖିବା ଆମର ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିତେ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ସଂଘ ନେତା ଆଚାର୍ଯ୍ୟଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧାସ୍ପଦ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଓ ଏ ମାଇକ୍ର ସ୍ୱର ଯେ ପର୍ଯ୍ୟନ୍ତ ଶୁଭାଯାଏ ସମସ୍ତ ସତ୍ସଙ୍ଗୀ ଶ୍ରୋତାବନ୍ଧୁମାନଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ଜଣାଏ। ସର୍ବପ୍ରଥମ ସମସ୍ତଙ୍କ ସ୍ୱରରେ ସ୍ୱର ମିଳେଇ ଆମର ଶ୍ରଦ୍ଧେୟା କୁନିମା, ଯିଏ ତାଙ୍କର ନାତିଙ୍କ ପାଇଁ ଏହି ସତ୍ସଙ୍ଗଟି ପ୍ରଦାନ କରିଛନ୍ତି, ସର୍ବପ୍ରଥମ ତାଙ୍କର ଏଇ ପରିବାରର ଏଇ ସାମାଜିକ ଜୀବନ, ଏଇ ରାଷ୍ଟ୍ରୀୟ ଜୀବନ କେମିତି ପଞ୍ଚ ମହାଜୀବନ ଠାକୁରଙ୍କୁ ଧରିକି କଲ୍ୟାଣରେ ପର୍ଯ୍ୟବସିତ ହଉ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରାର୍ଥନା। ବଢ଼ିଆ ଲାଗୁଥିଲା ଲିଟାଙ୍କ କଥା, ଭାବୁଥିଲି ଆଉ ଟିକେ ଯଦି କହନ୍ତେ ଭଲ ହୁଅନ୍ତା, କାହିଁକିନା ବହୁତ ଘଟଣା, ବହୁତ ବାଣୀ, ବହୁତ ଏଇ ମାନେ ଏଇ ଯେଉଁ ଆଲୋଚନା, ତାତ୍ତ୍ୱିକ ଆଲୋଚନା ଠୁ ଢେର ବହୁତ ଭଲ ଆମର ଏଇ ଆମ ଜୀବନ ସହିତ ରିଲେଟ୍ କରିପାରୁଥିବା ତିନି ଚାରିଟି କଥା। ବିବେକାନନ୍ଦ କହୁଛନ୍ତି, "An ounce of practice is far better than bunch of knowledge." ମାନେ ଟିକିଏ ଅଭ୍ୟାସ ବହୁତ ଜ୍ଞାନଠୁ ଭଲ ଟିକିଏ ଅଭ୍ୟାସ। ଭାଇଙ୍କର ଟିକିଏ ଅଭ୍ୟାସ ସେ ତାଙ୍କର ଅନୁଭୂତିରେ କହୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଖାଲି ଲିଟା ଭାଇଙ୍କର ଜୀବନର ଅନୁଭୂତି ନୁହଁ, ଏଇଠି ଯେଉଁମାନେ ବି ଆସିଛନ୍ତି ବହୁତ ଭାଇମାନଙ୍କର ଜୀବନର ଅନୁଭୂତି ହେଉଛି ଯେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କ ଜୀବନକୁ ଧରିଲେ, ପ୍ରକୃତରେ ଆମେ ଭାବୁଛୁ ଆମେ ଦୀକ୍ଷା ନେଇଛୁ, ଆମେ ଦୀକ୍ଷା ଯୋଗ୍ୟ ନୁହଁ, ମାନେ ମୁଁ ତ ନୁହଁ, ଆମେ ଠାକୁରଙ୍କୁ ଧରିଛୁ, ପ୍ରକୃତରେ ଆମେ ଧରିନେ, ସିଏ ଧରିଛନ୍ତି। ଯେମିତି ଅମୀୟବାଣୀରେ ଗୋଟେ କଥା ଅଛି ଯେ ପିମ୍ପୁଡ଼ିଟା, ଏ ପିମ୍ପୁଡ଼ି କହୁଛି କ'ଣ, ବିରାଡ଼ିଟା, ସେ ବିରାଡ଼ିଟା କ'ଣ କରୁଛି, ତା ମାଲିକଠୁ ଦୂରେଇକି ଯିବାକୁ ଚାହୁଁଛି, କେତେ ରାମ୍ପୁଡ଼ି କାମୁଡ଼ି ହେଇକି ସେ ମାଟିକୁ ଇଏ କରିକି ଯିବାକୁ ଚାହୁଁଛି, କିନ୍ତୁ ମାଲିକ ହାତରେ ଲାଞ୍ଜଟା ଅଛି, ସେଥିପାଇଁ ବିରାଡ଼ିଟା ପାଖରେ ଅଛି। ସେମିତି ଏଇଟା ଠାକୁରଙ୍କ ପାଇଁ ଆଲୋଚନା ହେଇଛି। ସେମିତି ଆମେ ବି କେତେ ପ୍ରବୃତ୍ତିର ଆକର୍ଷଣରେ, କେତେ ଆମର ଏଇ ଖିଆଲ ମାଫିକ ଚଳନି ଭିତରେ ଆମେ ଭାବୁ ଯେ ଯେମିତି କହୁଥିଲେ କେତେ ବାହାନା ମାରୁଛନ୍ତି ସତ୍ସଙ୍ଗ ପାଇଁ, କିନ୍ତୁ ଭାଇମାନେ ଛାଡ଼ିନାହାନ୍ତି। ଭାଇମାନେ ଛାଡ଼ି ନାହାନ୍ତି ମାନେ ଠାକୁର ଛାଡ଼ି ନାହାନ୍ତି ଭାଇମାନଙ୍କ ମାଧ୍ୟମରେ। ଏଇ ଭାଇମାନଙ୍କ ଭିତରେ ଠାକୁର ୟାଙ୍କୁ ରକ୍ଷା କରିଛନ୍ତି, ୟାଙ୍କୁ ସେଇ ଲାଞ୍ଜଟା ୟାଙ୍କର ଧରିଛନ୍ତି। ତୁ ବାପା ଦୀକ୍ଷା ନେଇଛୁ, ମୋ ନାମଟି ତୋ ଭିତରେ ପଡ଼ିଛି, ଏ ଜନ୍ମ କ'ଣ କେତେ ଜନ୍ମ ପର୍ଯ୍ୟନ୍ତ ଇଏ ରହିବ, ଆଉ ମୁଁ ଯୋଉ ପର୍ଯ୍ୟନ୍ତ ଆତ୍ମାର ଉନ୍ନୟନ କରିନି ତତେ ଛାଡ଼ିବି ନାହିଁ। ଏଇଟା ଶ୍ରୀ ଶ୍ରୀ ଠାକୁର। ଆମେ ଦୀକ୍ଷା ନେଇକି ଭାବୁଛେ ପ୍ରତି ଆମେ କିଛି ସେ ପ୍ରତିଜ୍ଞା ଭୁଲି ସାରିଲେଣି ବହୁତ ଜଣ। ମୁଁ ତ ଆଜ୍ଞା ମୋର ନାହିଁ, ଠାକୁର କିନ୍ତୁ ଗୋଟେ ପ୍ରତିଜ୍ଞା କରିଛନ୍ତି, ମୋ ପାଖକୁ ଯିଏ ଆସିଲା, ମୋର ଏ ବୀଜ ମନ୍ତ୍ରଟି ଯାହା ଭିତରେ ପଡ଼ିଲା ତାକୁ ମୁଁ ରକ୍ଷା କରିବି, ଏଇଟା ମୁଁ ପ୍ରତିଜ୍ଞାବଦ୍ଧ। କାରଣ ସିଏ ହେଉଛନ୍ତି ପରମ ପିତା। ଗୋଟେ ବାପଟି ତା ପିଲାର ମାନେ ଯେତେ ବଡ଼ ସେ ସମସ୍ୟାରେ ପଡ଼ୁ, ଯେମିତି ପଡ଼ୁ, ସେ ନିଜ ଜୀବନ ଦେଇକି ବି ରକ୍ଷା କରିଦେଇପାରେ। ଆଉ ଯିଏ ପରମ ପିତା ସିଏ ତାଙ୍କ ପିଲାମାନଙ୍କ ପାଇଁ କ'ଣ କରି ନ ପାରନ୍ତି। ଆଉ ଯେଉଁ କଥାଟି ମୁଖ୍ୟ କଥା କହୁଥିଲେ ସେଇଟା ହେଉଛି ବାର ବାର କହୁଥିଲେ ଏଇ ସତ୍ସଙ୍ଗ। ଏଇ ସତ୍ସଙ୍ଗରେ ଏଇ ସତ୍ସଙ୍ଗ ଆସିକି କିନ୍ତୁ ମଣିଷଟି ପରିବର୍ତ୍ତନ ହେଇଛି। ଆଜି ମୋର ଏଇଟା ଗୋଟେ ମୋର ନିଜ ଜୀବନର ଅନୁଭୂତି ମୁଁ କହୁଛି। ମୋର ଯେବେ ଯେବେ ଯୋଉଠି ଯାଜନ ଥିବ, ଶ୍ରୀ ଶ୍ରୀ ଠାକୁରଙ୍କର ଅଶେଷ ଦୟା ଏଇଟା ହଉ ବି ଆଗକୁ, ସେଇଦିନ ଦିନବେଳା କ'ଣ ଗୋଟେ ଘଟଣା ଘଟିବ ଯୋଉଟାକି ମୋତେ ସେଇଦିନ ସତ୍ସଙ୍ଗ ପାଇଁ ମାନେ ଗୋଟେ ମାଇଣ୍ଡ ସେଟ୍ କରାଇବ କି ଏଇଟା ଏମିତିଆ ଯାଜନ ରହିବ। ମୋତେ ଆଜି ଜଣେ ଗୁରୁ ଭାଇ ଦେଖାହେଲେ, ସିଏ କହିଲେ ମୁଁ 20 କପ ଚା, ହାଫ୍ କୁଆଟେ ମଦ, ଡେଲି 3ଟା 4ଟା ପ୍ୟାକେଟ୍ ସିଗାରେଟ, ଆଉ ଗୋଟେ କ'ଣ ଗୋଟେ ନିଶା କହିଲେ, ଏମିତି 4 ପ୍ରକାର ଜିନିଷ ସେ କହିଲେ। ମୋର ଆଉ ଗୋଟେ କ'ଣ ମନେ ପଡ଼ୁନି। ଡେଲି ଏଇଟା କରୁଥିଲି, ଆଉ ଏବେ ମୋର ସେସବୁ କିଛି ନାହିଁ। ମୋତେ ଜଣେ ଏବେ ଗୋଟେ ଟେନସନ୍ ଦେଇଦେଇଛି 3-4 ମାସ ତଳେ, ମୁଁ ଗୋଟେ ଗୋଟେ ସିଗାରେଟ୍ ଖାଉଛି ଭାଇ ମାନୁଛି, କିନ୍ତୁ ଗୋଟେ ଗୋଟେ ସିଗାରେଟ୍ ଡେଲି ଖାଉଛି, କିନ୍ତୁ ଆଉ ସେରା କିଛି ନାହିଁ, ଆଉ ଏଇଟା ବି ଭାଇ ମୋର ପଳେଇବ। ମୋତେ କହିଲେ, ସିଏ କହିଲେ ମୁଁ ଯେତେବେଳେ ନୂଆ ନୂଆ ସତ୍ସଙ୍ଗ ମୋତେ ଯେତେବେଳେ ଜଣେ ଭାଇ ଡାକିଲେ ଆଉ ଗୋଟେ ଭାଇଙ୍କ ସହିତ ନେଇକି ମିଶାଇଲେ, ମୁଁ ଆଗ ୟାକୁ ଶୋଧିଲି, ସେ ଶଳାର କିଛି କାମ ଧନ୍ଦା ନାହିଁ, ଆସିକି ଏତେ କଥା ବୁଝଉଛି, ଇଏ କରୁଛି, ସିଏ କ'ଣ କରୁଛି? ସିଏ ତା ଜୀବନରେ କ'ଣ ନଉଟେଇ ପକେଇଛି, ମତେ ବୁଝଉଛି ଇଏ ହବ ସିଏ ହବ। ବହୁତ ଶୋଧିଥିଲି। କିନ୍ତୁ ଯୋଉ ଭାଇ ମତେ ନେଇକି ଆସିଥିଲେ, କହିଲେ ଖାଲି ତମ ସତ୍ସଙ୍ଗ ଚାଲ। ମତେ ଦୀକ୍ଷା ଫିକ୍ଷା କିଛି କରେଇଲେନି। ମୋ ସତ୍ସଙ୍ଗ ନେଇ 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 ଖାଲି ନେଇକି ସତ୍ସଙ୍ଗରେ ବସେଇଲେ। ଯେତେବେଳେ ଫୋନ କଲେ ନେଇକି ସତ୍ସଙ୍ଗରେ ବସେଇଲେ। କେମିତି ସେଇ ସତ୍ସଙ୍ଗରେ ବସି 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 ମତେ ନାମ ଭଲ ହେଲା। ସେ କହିଲେ ଦୀକ୍ଷା ନେବ, ମୁଁ ଦୀକ୍ଷା ନେଇଗଲି। ସତ୍ସଙ୍ଗରେ ବସି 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 ହାଫ୍ କ୍ୱାର୍ଟରଟା ଧୀରେ ଧୀରେ ଗୋଟେ ଗୋଟେ ଇଏ ଗ୍ଲାସ୍ ହେଲା, ଧୀରେ ଧୀରେ ମଦଟା ପଳେଇଲା। କେମିତି ଚାରିଟା ପ୍ୟାକେଟରୁ ତିନିଟା ପ୍ୟାକେଟ, ଦିଟା ପ୍ୟାକେଟ, ଗୋଟେ ପ୍ୟାକେଟ, ଏବେ ଗୋଟିଏ ହେଇଗଲାଣି। କେମିତି ସେ ଚା କପ୍ କଥା ବୁଝେଇଲେ, ସେ ମୁଁ ଚା ଆଉ ପିଉନି। ମତେ ଗୋଟେ କ'ଣ ସେ ହେଲ୍ଥ ଡିଭିଜନରେ ଇଏ କରିଦେଇଛନ୍ତି, କହୁଛନ୍ତି ଫଟୋ ଛାଡ଼ ଆଉ ଏକ୍ସରସାଇଜ କରିକି ପୁଣି ସବୁ କଥା ଏସବୁ କହୁଛନ୍ତି। ମତେ ଆଉ ଭଲ ଲାଗୁନି, ମୁଁ ଚା ଫା ଖାଉନି। ଏମିତି ଧୀରେ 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 ଏବେ ମୋ ଜୀବନରୁ ମୁଁ କେବେ ଚାହିଁକି ଛାଡ଼ିନି କିଛି। ସେ କ'ଣ ସେ ସତ୍ସଙ୍ଗରେ ଅଛି ମତେ ନେଇକି ଭାଇ, ମତେ ତମ ମୁଁ ଯାଜନ ଶୁଣେ, ଭାଇଙ୍କର ଶୁଣେ, ଆମ ଶିଶୁପାଳଠୁ ମୁଁ ସବୁବେଳେ, କିନ୍ତୁ ମୁଁ ସତ୍ସଙ୍ଗ ଯାଇ ଯାଇ ହିଁ କେମିତି ଏରା ପଳେଇଛି ମୁଁ ଜାଣିନି। ମୁଁ ତ ଏଇଟା ଶୁଣିଲି, ପ୍ରକୃତରେ ଭାବିଲି, ମାନେ ଯେତେବେଳେ ଠାକୁରଙ୍କ ପାଖରେ ଯେଉଁ ଆଲୋଚନାଟା ହେଇଥିଲା, ଆମେ ସବୁବେଳେ ଏ କଥାଟି ଶୁଣିଛେ ଯେ ଠାକୁରଙ୍କୁ ଜଣେ ଆସି ପ୍ରଶ୍ନ କରୁଛନ୍ତି ଯେ ଠାକୁର, ଅନ୍ତର୍ଯାମୀ ମାନେ କି? ଠାକୁର ଓଲଟେଇକି କହୁଛନ୍ତି, ଆଉ ଜଣେ ପ୍ରଶ୍ନ କରୁଛନ୍ତି, ଏଇ ତୁ କହ ତ ଅନ୍ତର୍ଯାମୀ ମାନେ କି? ସିଏ କହୁଛନ୍ତି ନା ଯିଏ ମନର କଥା ଜାଣିପାରେ ସିଏ ହେଲା ଅନ୍ତର୍ଯାମୀ। ଠାକୁର କହୁଛନ୍ତି, ଦୂର ହେଲା, ଭାରତ ବର୍ଷରେ କେତେ ପ୍ରକାର ସାଧକ ଅଛନ୍ତି, ଯିଏ ମୁହଁ ଦେଖିକି କହିଦେବେ ତୁ କ'ଣ ଭାବୁଛୁ, ଯିଏ ତୋର କପାଳ ଦେଖିକି ହାତ ଦେଖିକି କହିଦେବେ କ'ଣ ଭାବୁଛୁ, ତାରା କ'ଣ ସେ କ'ଣ ଅନ୍ତର୍ଯାମୀ? অন্তরে থাকে যিনি নিয়ন্ত্রণ করতে পারি উনি হল ଅନ୍ତର୍ଯାମୀ। ତାମାନେ ଅନ୍ତରେ ରହିକି ଯିଏ ନିୟନ୍ତ୍ରଣ କରିପାରନ୍ତି ସିଏ ହେଉଛନ୍ତି ଅନ୍ତର୍ଯାମୀ। ଶ୍ରୀ ଶ୍ରୀ ଠାକୁର ଆମ ଭିତରେ ଯେଉଁମାନେ ଆମେ ଦୀକ୍ଷିତ, ଯେଉଁମାନେ ସତ୍ସଙ୍ଗ ଆସୁଛୁ, ବିଦ୍ୟମାନତା ତାଙ୍କର ଅଛି, କାରଣ ନାମ ନାମୀ ଅଭେଦ। ଆଉ ସିଏ ନିୟନ୍ତ୍ରଣ କରି ଚାଲୁଛନ୍ତି, ଆମେ ତାଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ଯେମିତି ଜଣେ ଗୋଟେ କାରରେ ଟା ଗୋଟେ ମାନେ ପେଲୁଛି, ଟିକେ ଆମେ ବି ତାକୁ ଯଦି ପୁସ୍ କରିଦେବା ସେଠି ସୁବିଧାରେ ଯେମିତି ଗଡ଼ିଯିବ କାରଟା, ସେମିତି ଆମର ଭିତରେ ନାମଟା ରହିକି ଆମର ଚରିତ୍ରଟାକୁ ଚେଞ୍ଜ କରିବାକୁ ଚାହୁଁଛି। ଏଇଟା ହେଉଛି ସ୍ୱୟଂଚାଳିତ ନାମ। ଇଏ ଆମେ କିଛି ନ କଲେ ବି ସେ ଧୀରେ ଧୀରେ ପରିବର୍ତ୍ତନ କରୁଛି। କିନ୍ତୁ ଆମେ ଯଦି ସେଇ ନାମଟାକୁ ଟିକେ ନିଜେ ଜପ କରୁ, ନିଜେ ଟିକେ ଏଫର୍ଟ ଦଉ, ସେ ସ୍ପିଡ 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 ସ୍ପିଡରେ ଚରିତ୍ରର ପରିବର୍ତ୍ତନ କରିଦେବ। ମତେ ସିଏ କହିଲେ ଭାଇ କେତେ ନିଶା ନିବାରଣ କେନ୍ଦ୍ର, କେତେ ପ୍ରକାର ଆଲୋଚନା, କେତେ ମେଡିସିନ, ସବୁ ମୋ ଆଗରେ ହାର ମାନିଛି। କିଛି ଆୟୁର୍ବେଦ ସବୁ ପ୍ରକାର ମୁଁ କରିଦେଇଛି, କିନ୍ତୁ ଏଇ ସତ୍ସଙ୍ଗ ଆସିଲେ ଭାଇ କେମିତି କେମିତି ଚେଞ୍ଜ ହେଇଗଲା। ଆଉ ସେ କହୁଥିଲେ ଭାଇ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ସତ୍ସଙ୍ଗରେ ଜୀବନ୍ତ ଆଉ ପ୍ରକୃତରେ ଜୀବନ୍ତ। ମୁଁ ମୋ ନିଜ ଅନୁଭୂତି କହୁଛି, ବହୁତ ଭାଇମାନଙ୍କର ଜୀବନର ଅନୁଭୂତି ଯେ କେତେ ଟେନସନ ନେଇକି ସତ୍ସଙ୍ଗକୁ ଆସିଥିବା, ସତ୍ସଙ୍ଗ ସରୁ ସରୁ କେତେ ହାଲୁକା ହେଇ ପଳେଇଥିବା, କେତେ ସମସ୍ୟା ନେଇକି ସତ୍ସଙ୍ଗ ଆସୁଥିବା, ଯୋଉ ସମସ୍ୟା ନେଇକି ଆମେ ଆସିଥିବା ସେଇ ସମସ୍ୟାର ସମାଧାନ ହିଁ ସତ୍ସଙ୍ଗରେ ଦିଆଯାଉଥିବ, ଆଉ ସେଇ ସମାଧାନଟାକୁ ଆମେ ଆପ୍ଲାଏ କରିକି ଜୀବନର ଅନୁଭୂତି ପ୍ରାପ୍ତ ହୋଇଥିବା। ଏଇଟା ବହୁତ ଭାଇମାନଙ୍କର ଅନୁଭୂତି। ଏଇଟା କେମିତି ହଉଛି? ଏଇଟା ଏଇଥିପାଇଁ ହଉଛି, ଶ୍ରୀ ଶ୍ରୀ ଠାକୁର ଏଇ ସତ୍ସଙ୍ଗରେ ପ୍ରକୃତରେ ଜୀବନ୍ତ। ଠାକୁର ବସିଛନ୍ତି, ଠାକୁରଙ୍କ ପାଖରେ କିଛି ଭକ୍ତମାନେ ବସିଛନ୍ତି। ସମୟ ଦେଖିଲେ ଠାକୁର କ'ଣ 7ଟା ବାଜିବାକୁ 15 ମିନିଟ୍ ଅଛି। ଠାକୁର କହିଲେ, ଏଇ ଶୁଣ, ସବୁ ମନମୋହିନୀ ଧାମ থেকে ମାନେ ସେଠିକି ଯାଅ, ମନମୋହିନୀ ଧାମକୁ ଯାଅ। ଏ ଠାକୁର, ଆପଣ ତ ଏଇଠି ବସିଛନ୍ତି, ଆମକୁ ମନମୋହିନୀ ଧାମ କାହିଁ ଛାଡୁଛନ୍ତି? ନା ସେଠି ସତ୍ସଙ୍ଗ ହବ, 7ଟାରେ ସତ୍ସଙ୍ଗ ହବ, ତମେ ସବୁ ସତ୍ସଙ୍ଗ ଯାଅ। ସେମାନେ ସବୁ ଭାବୁଛନ୍ତି, ଆରେ ସ୍ୱୟଂ ଠାକୁର ତ ଏଇଠି, ଆଉ ସେଠି ତ ଠାକୁରଙ୍କର ବିଗ୍ରହ, ଠାକୁର କ'ଣ କହୁଛନ୍ତି ସତ୍ସଙ୍ଗ ଯା? ଠାକୁର କହୁଛନ୍ତି ସେଇଠି ମୋର ଭାବ ଶରୀର ଅଛି। ମାନେ ଯୋଉ ଶରୀରରେ ଠାକୁର ଆମକୁ ନିୟନ୍ତ୍ରଣ କରିପାରୁଛନ୍ତି, ଆମର କର୍ମଫଳଟାକୁ ଚେଞ୍ଜ କରିବାର ଶକ୍ତି ରଖୁଛନ୍ତି, ଯୋଉ ଶରୀର ଭିତରେ ରହିକି ଆମର ସେ ଭାଗ୍ୟଟା ପରିବର୍ତ୍ତନ କରିଦେଇ ପାରୁଛନ୍ତି, ସେଇଟା ଏଇ ସତ୍ସଙ୍ଗରେ ଅଛି। ଆଉ ଠାକୁର ସତ୍ସଙ୍ଗରେ ଜୀବନ୍ତ। ଆସନସୋଲର ଜଣେ ଭାଇ ଏଇ ସତ୍ସଙ୍ଗ କଥାରେ ମନ ତାଙ୍କର ସେ ଆସନସୋଲର ଜଣେ ଭାଇ, ସିଏ ତାଙ୍କ ଘରେ ଗୋଟେ ସତ୍ସଙ୍ଗ କରିବେ ବୋଲି ଫାଇନାଲ କରିଥିବେ। ସିଏ ଆସିବେ ଠାକୁରଙ୍କ ପାଖକୁ, କହିବେ, ଠାକୁର ମୁଁ ଆମ ଘରେ ଗୋଟେ ସତ୍ସଙ୍ଗ କରିବାକୁ ଚାହୁଁଛି। ନା ହଁ, ଖୁବ୍ ଭଲ କଥା, ସତ୍ସଙ୍ଗ କର। ସେ କହିବେ, ଠାକୁର ମୁଁ ଚାହୁଁଛି ଆପଣ ଆମ ଘରକୁ ସତ୍ସଙ୍ଗକୁ ଆସିବେ। ଠାକୁର କହିଲେ, ଆରେ ବଢ଼ିଆ କଥା, ମୁଁ ଯିବି। ଏଇ କଥା ଶୁଣୁ ଶୁଣୁ ସିଏ ଭାରି ଖୁସି ଯେ ସ୍ୱୟଂ ଠାକୁର ମୋ ଘରକୁ ସତ୍ସଙ୍ଗକୁ ଆସିବେ। ଖୁସି ହେଇକି ପୁରା ଦିନ ରାତି ପରିଶ୍ରମ କରି ରାତି ଅନିଦ୍ରା ହେଇକି ସମସ୍ତଙ୍କୁ ଡକା ଡକିରି ପଢ଼ାପଢ଼ି, ଏ ଠାକୁର ଆସିବେ, ଠାକୁର ଆସିବେ ଆମ ସତ୍ସଙ୍ଗକୁ, ଠାକୁର ଆସିବେ କହି ଡକା ଡକି କରିକି ଇଏ କରିକି ଗୋଟେ ସତ୍ସଙ୍ଗଟା ଆୟୋଜନ କରିଛି। ଯୋଉଦିନ ସତ୍ସଙ୍ଗ ହେଲା, ସେଦିନ ସତ୍ସଙ୍ଗ ଷ୍ଟାର୍ଟ ବେଳକୁ ଦେଖିଲା କାହିଁକି ଠାକୁର ଆସିନାହାନ୍ତି। ଶଙ୍ଖ ଫୁଙ୍କା ହେଲା, ଦେଖିଲା ଠାକୁର ଆସିନାହାନ୍ତି। ପ୍ରାର୍ଥନା ସରିଗଲା, ଦେଖିଲା ଠାକୁର ଆସିନାହାନ୍ତି।
ଭଜନ କୀର୍ତ୍ତନ ସରିଗଲା, ଦେଖିଲା ଠାକୁର ଆସିନାହାନ୍ତି। ଯାଜନ ସରିଗଲା, ଦେଖିଲା ଠାକୁର ଆସିନାହାନ୍ତି। ଏଇ ସବୁ ଯୋଉ ମାନେ ଦେଖିଲା, ଠାକୁର କଥା ଦେଇଥିଲେ ଆଉ ମତେ କହିଥିଲେ ସତ୍ସଙ୍ଗ ଆସିବେ, ଆଉ ଆସିନାହାନ୍ତି। ଏ କଥା ଭାବିକି ସେ ବହୁତ ଭାରାକ୍ରାନ୍ତ, ନିଜର ମନରେ ଭାରି ଗୋଟେ ଦୁଃଖ ଆକ୍ରୋଶରେ ଭରି ହେଇକି ସେ ତା ମନ ଦୁଃଖ କରି ବସିଛି। ଏଇ ଅଜ୍ଞାତ ଭିତରେ, ଏଇ ଅଜାଣତ ଭିତରେ ଧୂପକାଠିଟା ଲଗାଇଥିଲା। ଯୋଉ କପଡ଼ାଟି ଠାକୁରଙ୍କର ପାତଳେ ରଖାହେଇଛି, ସେ କପଡ଼ାରେ ଧୂପକାଠି ଲାଗିକି ଯାଇକି ଠାକୁରଙ୍କର ବିଗ୍ରହର, ଶ୍ରୀ ବିଗ୍ରହଙ୍କର ସେ ପାଦରେ ସେଇ ଜଳି ଯାଇଛି ଟିକେ। ସେ କପଡ଼ା ଲାଗି ଲାଗିକି ଧୂପକାଠିରେ ଟିକେ ପାଦଟା ଜଳି ଯାଇଛି। ଏ କଥା ସମସ୍ତେ ଦେଖି ଆଗ ସେ ଲିଭା ଲିଭି କରିବେ, ଇଏ କରିବେ। ୟା ମନ କିନ୍ତୁ ଭାରି ଦୁଃଖ। ଦିଟା କାରଣ। ଗୋଟେ, ଶ୍ରୀ ଶ୍ରୀ ଠାକୁର କଥା ଦେଇଥିଲେ, ଯିଏ ନିଜେ କୁହନ୍ତି, "My life is my message, the message is my message is my life." ତାମାନେ ଯୋଉଟା ମୁଁ କହୁଛି ସେଟା ମୁଁ କରୁଛି, ଆଉ ଯୋଉଟା ମୁଁ କରୁଛି ସେଇଟା ହିଁ ମୋର କହିବା, ସେଇଟା ହିଁ ମୋର ମେସେଜ। ଠାକୁର ତ ଦ୍ୱନ୍ଦ୍ୱବୃତ୍ତି କଥା କହିଛନ୍ତି, କଥା ଦେଇ କଥା ରଖିବାକୁ ହୁଏ। କଥା ଦେଇକି କଥା ନ ରହିବ, ଏମିତି ହବ ନାହିଁ। ଆଉ ଯିଏ କହୁଛନ୍ତି, ଯିଏ ମାନେ ଆଚରଣ ସିଦ୍ଧ, ଯିଏ ଆଚରଣ କରିକି ଯିଏ ଆଚାର୍ଯ୍ୟ, ସିଏ କେମିତି ଏ କଥାଟା ଇଏ କରିଦେଲେ? ଏଇ କଥାଟି ତାଙ୍କ ମନକୁ ଭାରି ଭାରାକ୍ରାନ୍ତ କରୁଛି। ତା ପରଦିନ ଯାଉଛନ୍ତି ଆଶ୍ରମ, ଠାକୁର ବସିଛନ୍ତି। ସିଏ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛନ୍ତି, ଦେଖୁଛନ୍ତି ଯୋଉଠି ରେଗୁଲାର ଠାକୁର ବସନ୍ତି ସେଠି ନାହାନ୍ତି। ପଚାରୁଛନ୍ତି, ଆରେ ଠାକୁର କାହାନ୍ତି? ନା, ଠାକୁର ତାଙ୍କର ବେଡରୁମରେ ଅଛନ୍ତି। ଇଏ ସେଠୁ ଯାଉଛନ୍ତି, ଯାଇକି ଯେତେବେଳେ ଦେଖୁଛନ୍ତି ଠାକୁର ଗୋଟେ ଧଳା ଚାଦରଟେ ଘୋଡ଼ି ହେଇକି ବସିଛନ୍ତି। ଇଏ ଯାଇକି ପ୍ରଣାମ କରୁଛନ୍ତି। ପ୍ରଣାମ କରିସାରିଲା ପରେ ଦୁଃଖ ମନରେ କହୁଛନ୍ତି, ଠାକୁର, ଆପଣ ତ କହିଥିଲେ ଯେ ଆପଣ ସତ୍ସଙ୍ଗକୁ ଆସିବେ ବୋଲି, ଆଉ ମୁଁ ପ୍ରେୟାରରେ ଅପେକ୍ଷା କଲି, ଆପଣ ଆସିଲେନି। ଭଜନ କୀର୍ତ୍ତନ ସରିଲା, ଯାଜନ ସରିଲା, ଆପଣ ତ ଜମା ଆସିଲେନି ସତ୍ସଙ୍ଗ। ତାପରେ ଠାକୁର କ'ଣ କହୁଛନ୍ତି, ତାକୁ ତା ଆଡ଼ିକି ଏମିତି ଦେଖିକି ଟିକେ ହସୁଛନ୍ତି। ହସିକି ମାନେ ସେ ଚଦରଟା ଖୋଲିଛନ୍ତି। ଚଦରଟା ଖୋଲିଲା ବେଳେ ଦେଖାଯାଉଛି ଠାକୁରଙ୍କର ସେ ପାଦ କଳା ପଡ଼ିକି ସିଝି ଯାଇଛି। ଆଉ ଯେତିକି ପୋର୍ସନ ସେ ଫଟୋରେ ପଡ଼ିଥିଲା, ସେତିକି ପୋର୍ସନ ତାଙ୍କ ପାଦରେ ସିଝି ଯାଇଛି। ଯେତେବେଳେ ଇଏ ଏଇଟା ଦେଖୁଛି, ମାନେ ଜଣେ ଭକ୍ତ ଯିଏ ଦେଖୁଛନ୍ତି, ଧାର ଧାର ଲୁହ ଗଳୁଛି। ଆଉ ଠାକୁରଙ୍କ ପାଖେ ପ୍ରଣାମ ମାନେ ଇଏ କରି କହୁଛନ୍ତି, ଠାକୁର, ମୋର ଭୁଲ ହେଇଯାଇଛି। ଆଉ ମାନେ ଚିନ୍ତା କରୁଛନ୍ତି ଯେ ଠାକୁରଙ୍କୁ ଯେତେବେଳେ ସିଏ ପଚାରିଥିଲେ ଆଉ ଠାକୁର କହିଥିଲେ ମୁଁ ଯିବି, ତାହେଲେ ସେଇଟା ହେଇଛି। ଠାକୁର ଆସିଛନ୍ତି ସତ୍ସଙ୍ଗରେ, ଠାକୁର ଜୀବନ୍ତ। ଠାକୁରଙ୍କର ସେପଟେ ଧୂପ ଲାଗିକି ବିଗ୍ରହ ପଡ଼ିଛି, ଏପଟେ ଠାକୁରଙ୍କର ଗୋଡ଼ ସିଝି ଯାଇଛି ପଡ଼ିକି। ଆଉ ସେତେବେଳେ ସେ ବୁଝିବାକୁ ତାଙ୍କର ବାକି ରହୁନି ଯେ ପୁରୁଷୋତ୍ତମ, ଯେ ଆମେ ଯାହାଙ୍କୁ କହୁଛେ ଯେ ସବୁ ସତ୍ତା ଭିତରେ ଥାନ୍ତି, ସିଏ ସ୍ଥୂଳ ଶରୀର ନଥାଇକି ସୂକ୍ଷ୍ମ ଶରୀର ଆହୁରି ପାୱାରଫୁଲ। ଅବିନାଶୀ ଆଲୋଚନା କରନ୍ତି ଯେ ଯେତେବେଳେ ଆମେ ସମସ୍ତେ ଇଷ୍ଟବୃତ୍ତି ଦେଉ, ଠାକୁରଙ୍କର ସୂକ୍ଷ୍ମ ଶରୀର କେତେ ଭାଗରେ ବିଭକ୍ତ ହେଇକି ସମସ୍ତଙ୍କର ଇଷ୍ଟବୃତ୍ତି ଗ୍ରହଣ କରନ୍ତି। ଏଇଟା ଆମର ପ୍ରକୃତରେ ବିଶ୍ୱାସ ହୁଏନି, କିନ୍ତୁ ଏଇ ଯୋଉ ଗୋଟେ ଗୋଟେ ଘଟଣାରୁ ଜଣାପଡ଼େ ଯେ ଠାକୁର ଯେ କଥା କହନ୍ତି କେମିତି ତାଙ୍କ କଥା ରଖନ୍ତି, ଆଉ ଠାକୁର ସତ୍ସଙ୍ଗରେ ଜୀବନ୍ତ ନା ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି ଏଇଆ, ଠାକୁରଙ୍କର ଏଇ ବିଦ୍ୟମାନତା, ଠାକୁର ଯେ ଜୀବନ୍ତ, ଏଇଟା ଆମେ ଜାଣିଲେ। କିନ୍ତୁ ଠାକୁରଙ୍କୁ ଉପଲବ୍ଧି କରିବା କେମିତି? ଠାକୁର କହୁଛନ୍ତି, ଆରେ ମଣିଷକୁ ଇଷ୍ଟ ରକ୍ଷା କରେନି, ମଣିଷକୁ ଇଷ୍ଟ ପ୍ରାଣତା ରକ୍ଷା କରେ। ଆମେ ଗୋଟେ ଛୋଟ ଘଟଣା କହୁଛି। ସେ ଆମେ ଦେଓଘର ଯାଇଥିଲୁ, ବଣ୍ଟି ଭାଇ, ମୁଁ, ବାପୁ ଭାଇ। ଜଣେ ନିଲୁଦା ବୋଲି ଜଣେ ଲୋକ, ଠାକୁରଙ୍କ ସମୟର ଲୋକ, ଯାଇକି ତାଙ୍କୁ ଭେଟିଲୁ। ସିଏ ଆମକୁ, ଆମେ ତାଙ୍କୁ କହିଲୁ, ଦାଦା, ଆଉ ଠାକୁରଙ୍କୁ ଆପଣ ଦେଖିଛନ୍ତି, କିଛି ଅନୁଭୂତି କୁହନ୍ତୁ। ଏମିତି ପଚାରି ପଚାରୁ ସିଏ ଗୋଟେ ତାଙ୍କ ଅନୁଭୂତି କହିଲେ। କହିଲେ, ମୁଁ ଛୋଟଟା ହେଇଥିଲି 10 ବର୍ଷର, ମୋର ଭାଇ କାଲୋଦା ନା ଆଲୋଦା କ'ଣ ଗୋଟେ କହିଥିଲେ, କାଲୋଦା ବୋଧେ, କାଲୋଦା ମୋ ଭାଇ, ଆମେ ଦି ଭାଇ 10-11 ବର୍ଷର ହେଇଥିବୁ। ହଠାତ୍ ଦିନେ ଆମେ ଦେଖିଲୁ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ଆଇଲେ। ସେ ଲଭ୍ ମ୍ୟାରେଜ୍ କରିକି ଆସିଛନ୍ତି। ତାଙ୍କର ପଇସା ପତ୍ର ସୁବିଧା ନାହିଁ, ଚାକିରି ବାକିରି ନାହିଁ। ସିଏ କିନ୍ତୁ ଠାକୁରଙ୍କୁ ଦୀକ୍ଷିତ ପଳେଇ ଆସିଛନ୍ତି ଏଠିକି। ଏଠିକି ଆସିକି ଠାକୁରଙ୍କୁ କହୁଛନ୍ତି, ଠାକୁର, ଆଉ ଆମେ କେମିତି ଚଳିବୁ, କେମିତି କ'ଣ କରିବୁ, ଟିକେ ଚାକିରି ବାକିରି ବ୍ୟବସ୍ଥା କରନ୍ତୁ। ଠାକୁର ସେଇଠୁ ନନୀଦାଙ୍କୁ କହିକି ତାଙ୍କ ଚାକିରି ବ୍ୟବସ୍ଥା କରାଉଛନ୍ତି। ନନୀଦା ଆସିକି କହୁଛନ୍ତି, ଠାକୁର, ଆଜି ରାତିରେ ଟ୍ରେନ୍ ଅଛି, ତାକୁ ଯିବାକୁ ପଡ଼ିବ, ସେ ଗଲେ କାଲି ସକାଳେ ତାର ଭର୍ତ୍ତି ହେବ ଚାକିରିରେ। ଠାକୁର ସେଇଠୁ କହୁଛନ୍ତି, ମାନେ ତାକୁ ଡାକୁଛନ୍ତି। ସେ ଲୋକ, ତା ନାଁଟା ମୋର ମନେ ପଡ଼ୁନି, ଖଗେନ ତପାଦାର, ତାଙ୍କ ନାଁ ହେଲା ଖଗେନ ତପାଦାର। ସେ ଖଗେନ ତପାଦାରକୁ ଡାକୁଛନ୍ତି, କହୁଛନ୍ତି, ଶୁଣୁ, ତୋର କାଲି ସକାଳେ ଯୋଉ ଟ୍ରେନଟି ଅଛି, ଏ ଆଜି ରାତିରେ ଟ୍ରେନଟି ଅଛି, କାଲି ସକାଳେ ଯିବୁ, ତୋର ଚାକିରି ହେଇଛି, ଜଏନିଂ କରିବୁ। ଇଏ ସେଠୁ ଯାଉଛନ୍ତି, କହୁଛନ୍ତି, ହଁ ଠାକୁର, ମୁଁ ପଳେଇବି। ଠାକୁର ସେଇଠୁ ଘଣ୍ଟାକୁ ବାରମ୍ବାର ଦେଖୁଛନ୍ତି।
କହୁଛନ୍ତି, ମୁଁ ତାକୁ କହିଲି ଗଲାନି ଗଲାନି। ଏମିତି କହିକି ଏଇ ଯୋଉ ଦି ଭାଇକି ଡାକୁଛନ୍ତି, ସେ ନିଲୁଦା କାଲୁଦା, 10-11 ବର୍ଷ, ଡାକିକି କହୁଛନ୍ତି, ଏ ଶୁଣ, ତମମାନେ ଯିବ ସାଇକେଲ ନେଇକି ତା ଘରକୁ ଯିବ, ଯାଇକି କହିବ ଯେ ଠାକୁର କହିଛନ୍ତି ଟ୍ରେନ୍ ଅଛି, ବାହାରିକି ଯା ଭାରି। ଇଏ ସେଠୁ ଯାଉଛନ୍ତି, ଯାଇକି ଯେତେବେଳେ କହୁଛନ୍ତି ଠାକୁର କହିଛନ୍ତି ଟ୍ରେନ୍ ଅଛି, ବାହାରିକି ଯା ଭାରି, ସିଏ କହେ ହଁ ହଁ ମୁଁ ଯିବି। ସେ ବାହାରିକି ଆସି କହେ ହଁ ହଁ ମୁଁ ଯିବି କହିକି ଆସୁଛନ୍ତି। ଠାକୁର ପୁଣି ବ୍ୟତିବ୍ୟସ୍ତ, ପୁଣି ଘଣ୍ଟାକୁ ଦେଖୁଛନ୍ତି ବାରମ୍ବାର ଇଆଡ଼େ ସିଆଡ଼େ, ପୁଣି କଣ, ଏଇ ଶୁଣୁ, ଏଥରକ ଯିବ ଆଉ ତା ସ୍ତ୍ରୀ ଯେତେବେଳେ କବାଟଟି ଖୋଲିବ, ତମେ ମାନେ କିଛି କଥା ନ ଶୁଣିକି ତା ଘର ଭିତରୁ ପଶିଯିବ, ସବୁ ଆଲମାରି ପଛପଟେ ଖୋଜିବ, ଖଟ ତଳେ ଖୋଜିବ, ବାଥରୁମ୍, ଖାସ କରିକି ବାଥରୁମ୍ ଭିତରେ ତାର କୁଣ୍ଡ ଥିବ, ସେଇଠି ଖୋଜିବ, ଖୋଜିକି ଦେଖିକି ତାକୁ କହିବ ଯେ ତୁ ପଳା। ଇଏ ସେଠୁ ଯାଉଛନ୍ତି। ଇଏ କହୁଛନ୍ତି ମୁଁ ନିଜେ ବାଥରୁମ୍ ଭିତରୁ ଯାଇ ଖୋଜାଖୋଜି କରିଥିଲି ଆଉ ମୁଁ ତାକୁ ପାଇଲିନି। କାହାକୁ ପାଇଲେନି। ଇଏ ଯିବେ, ସବୁ ଖୋଜାଖୋଜି କରିବେ, କହିକି ତାପରେ ଆସିବେ। ତା ପରଦିନ ରାତି ପାଇଯାଉଛି। ତା ପରଦିନ ସକାଳୁ ପ୍ରେୟାର ଟାଇମ୍ ହେଉଛି, ପ୍ରେୟାର ସରୁଛି, ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦିକି, ତା ଚୁଡ଼ି ଭାଙ୍ଗି ଯାଇଛି, ସିନ୍ଦୁର ଇଏ ହେଇଯାଇଛି, କାନ୍ଦି କାନ୍ଦିକି ଆସିକି ପହଞ୍ଚୁଛି ପ୍ରେୟାର ପରେ ଠାକୁରଙ୍କ ପାଖରେ ଯେ ଠାକୁର, ଏ ସ୍ୱାମୀ ଆଉ ନାହାନ୍ତି। ଠାକୁର କହୁଛନ୍ତି, ତାକୁ ତ ଯାହା ହବାର କଥା ସିଏ ହେଲା, ତାର ତ ଡେଥ୍ ହେଇଗଲା ଗୁରୁଙ୍କର କଥା ନ ମାନିକି। ପେଟରେ ଯିଏ ଅଛି ତା କଥା ଚିନ୍ତା କର, ସିଏ ଯେମିତି ଗୁରୁ ନିଷ୍ଠାରେ ଯିଏ ଚଳିବ। ସିଏ ବି ଜାଣିନାହାନ୍ତି ଯେ ସିଏ ପ୍ରେଗନେଣ୍ଟ ଅଛନ୍ତି, ଠାକୁର ଜାଣିଛନ୍ତି। ଠାକୁର ତାଙ୍କୁ ଏ କଥାଟି କହୁଛନ୍ତି ଯେ ସିଏ ତ ଗଲେ, କିନ୍ତୁ ଯିଏ ଆସୁଛି ତାର କିନ୍ତୁ ଟିକେ ଧ୍ୟାନ ନିଅ, ସିଏ ଯେମିତି ଗୁରୁଙ୍କ ପ୍ରତି ନିଷ୍ଠା ରଖେ। କିଛି ଦିନ ତଳେ କୁନାଇ ଗୋଟେ ଜିନିଷଟା ପଠେଇଥିଲେ ଆଲୋଚନା ପ୍ରସଙ୍ଗର। ଠାକୁର କହୁଛନ୍ତି, ତୁମର ହଜାରେ ସତ୍ ଅଭ୍ୟାସ ଥାଉ ନା କାହିଁକି, ଗୋଟିଏ ବି ପ୍ରବୃତ୍ତି ଯଦି ତୁମର ଇଷ୍ଟାର୍ଥୀ ନ ହୋଇ ଉଠେ, ତା ମଧ୍ୟରେ ତୁମର କିନ୍ତୁ ପରମ ଅକଲ୍ୟାଣ ହେଇଯାଇପାରେ। ଆଉ ତୁମର ବହୁତ ବଦଭ୍ୟାସ ଥାଉ ନା କାହିଁକି, ତୁମର ଯଦି ସବୁ ପ୍ରବୃତ୍ତି ଇଷ୍ଟାର୍ଥୀ ବିନିଯୋଗ ହେଇ ଉଠେ, ତାହେଲେ କିନ୍ତୁ ତୁମର ଅକଲ୍ୟାଣ ହେବନି। ଆମର ହଜାର ବଦଭ୍ୟାସ ଥାଇପାରେ, କିନ୍ତୁ ଆମ ପାଖେ ଦିନଚର୍ଯ୍ୟା ଫର୍ମଟି ଅଛି। ଠାକୁର ଆମକୁ ରକ୍ଷା କରିବାର ବାଟଟି ଏଇ ମାଉସୀ ସତ୍ସଙ୍ଗ ଥ୍ରୁରେ ଦିନଚର୍ଯ୍ୟା ଫର୍ମରେ ଦେଇକି ଯାଇଛନ୍ତି। ଏଇ ଏକ୍ସରସାଇଜ କରିବା, ଏଇ ଗଜାମ ବୁଟ ଖାଇବା, ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିବା, ଏଇ ନାମ ଧ୍ୟାନ କରିବା, ଯାହା ସବୁ ଆମର। ଧରନ୍ତୁ ମୁଁ ଗୋଟେ ବିଜନେସଟି କରୁଛି, ମୁଁ ଆଗରୁ ଡାଏରୀ ମେଣ୍ଟେନ୍ କରୁନଥିଲି, ଏବେ ଗୋଟେ ଡାଏରୀ ମେଣ୍ଟେନ୍ ନ କଲେ ଚଲେଇ ହଉନି। ଆମ ଜୀବନର ଆତ୍ମୋନ୍ନୟନ ଡାଏରୀଟା କାହିଁ? କେତେ ଦିନ ଆମେ ଠିକରେ ନାମ ଧ୍ୟାନ କଲେ, କେତେ ଦିନ ଆମେ ଯାଜନ କଲେ, କେତେ ଦିନ ବହି ପଢି, ମାନେ ବହି ଥାକ ହେଇସାରିଲାଣି, ଡେଲି କେତେ ପୃଷ୍ଠା ଆମେ ଯୋଉ ଟିକେ ଟିକେ ପଢିଲେ, ଏଇ ସବୁ ଡେଲି ଡେଲି ଦେଖିବା, ଏଇ ସବୁ ଡେଲି ଡେଲି ନିଜକୁ ନିଜେ ଏଇଟା ମାପିବା ଆଉ ୟା ଉପରେ ଧ୍ୟାନ ଦେଇକି ଚଳିବା ହେଉଛି ଇଷ୍ଟ ପ୍ରାଣତା ବରକରାର ରଖିବା, ଏଇ ପ୍ରବୃତ୍ତିକୁ ଇଷ୍ଟାର୍ଥୀ କରିବା। କାହିଁକି ଆମକୁ ଆମ ଇଷ୍ଟ ରକ୍ଷା କରିବେନି? ଠାକୁର କହିଲେ ଇଷ୍ଟ ପ୍ରାଣତା ରକ୍ଷା କରିବ। ଯୋଉ ଯୋଉ ଜିନିଷରେ ଇଷ୍ଟ ପ୍ରାଣତାଟି ସୃଷ୍ଟି ହେବ, ତାମାନେ ଠାକୁରଙ୍କର ଏଇ ଯଜନ ଯାଜନ ଇଷ୍ଟବୃତ୍ତି, ଏଇ ସ୍ୱସ୍ଥ ହିଁ ସଦାଚାର। ଆଉ ଟିକେ କହିବାର ଥିଲା, ଯେହେତୁ ସମୟ ସଂକ୍ଷିପ୍ତ, ଖାଲି ଗୋଟେ କଥା କହିକି ଏଣ୍ଡ କରିବି ଯେ ଆମେ ଆମର ଆଗତ ବିଗତ ଭବିଷ୍ୟତ କିଛି ଜାଣିନେ, ମାନେ କ'ଣ ହେଇଛି ପୂର୍ବଜନ୍ମ କିଛି ଜାଣିନେ। ଠାକୁରଙ୍କ ପାଖରେ ଜଣେ ଗୋପାଳ ଦା ବୋଲି ଥିଲେ, ସେ ସମୟର ସେକ୍ରେଟାରୀ। ଠାକୁରଙ୍କ ପାଖରେ ଜଣେ ଜ୍ୟୋତିଷ ଆସୁଛନ୍ତି, ଦେଖୁଛନ୍ତି ଠାକୁରଙ୍କର ଗୋଟେ ଖରାପ ଜିନିଷ ଅଛି ଆଗକୁ। କହୁଛନ୍ତି 40,000 ଟଙ୍କା ଦେଲେ ଠାକୁରଙ୍କର ମାନେ ଠାକୁର ରକ୍ଷା ପାଇବେ। ଇଏ ଗୋଟେ ଏମିତିଆ ଲୋକ, ଗୋଟେ ସାଇଣ୍ଟିଷ୍ଟ, ଶ୍ୟାମାଚରଣ ମୁଖୋପାଧ୍ୟାୟ, ସାଇଣ୍ଟିଷ୍ଟ ଜଣେ, ସେ ସମୟରେ ବହୁତ ବଡ଼ ସାଇଣ୍ଟିଷ୍ଟ। ତାଙ୍କ ନାଁ କହିଲେ ବ୍ରିଟିଶ ସମୟର କଥାଟା ସବୁ ସରକାରୀ ମହଲ ତାଙ୍କୁ ସବୁ ଜାଣିଥିଲେ। ସିଏ ଠାକୁରଙ୍କ ଯେଉଁ ଦୀକ୍ଷା ନେଇଥିଲେ, ସିଏ ଯେତେବେଳେ ଏ କଥାଟି ଶୁଣିଲେ, ସିଏ ଯାଇକି ତାଙ୍କ ଘରର ଜାଗା ବାଡ଼ି ସବୁ ବିକିକି 40,000 ଟଙ୍କା ଆଣିକି ଗୋଟେ ମୁଦି ଗୋଟେ ତିଆରି ହେଲା, ଠାକୁର ପିନ୍ଧିବେ। ଏ ପ୍ରକାର ଭକ୍ତ ଯିଏ ନିଜର ଜାଗା ବାଡ଼ି ତ୍ୟାଗ କରିଦେଇକି ଆସିକି ଏ କାମଟା କରିଦେଇ ପାରୁଛନ୍ତି, ତାଙ୍କର ଡେଥ୍ ହଉଛି। ଠାକୁର ତାଙ୍କୁ କହିଥିବେ 3 ଅଗଷ୍ଟ ସୁଦ୍ଧା ଫେରି ଆସିବ। ସିଏ ଯାଇଛନ୍ତି, ତାଙ୍କର ଜଣେ ସାଙ୍ଗର କଥାରେ ସିଏ ରହିଯାଇଛନ୍ତି କିଛି ଦିନ ପର୍ଯ୍ୟନ୍ତ, ସମୟରେ ଫେରି ପାରିନାହାନ୍ତି, ଡେଥ୍ ହେଇଛି। ଠାକୁର ସେଇଠି କହୁଛନ୍ତି, ହଁ, ଠାକୁରଙ୍କର ଆଲୋଚନା ପ୍ରସଙ୍ଗ ଗୋଟେ କଥା ଅଛି, ମୋ ଠାରୁ ତୁମର ଆଉ ଯଦି କିଏ ପ୍ରିୟ ହୁଏ, ନିଶ୍ଚୟ ତୁମ ଦୁଃଖ ଭୋଗ କରିବ। ଆଉ ଠାକୁର ସେଇଠି କହୁଛନ୍ତି ଯେ ଯଦି ତୁମେ ତୁମର ଜୀବନର ହ୍ୟାଣ୍ଡେଲ ମୋତେ ଦେଇଦିଅ, ସମସ୍ତଙ୍କର କୋଷ୍ଟି ଓଲଟ ପାଲଟ କରିଦେଇପାରେ। ଆଉ ହଜାରେ ବୋକା ହେଲେ ବି ସେଇ ଚାଲାକ ଯିଏ ନିଜର ଜୀବନର ହ୍ୟାଣ୍ଡେଲଟାକୁ ଗୁରୁଙ୍କୁ ଦେଇଦେଇଛି। ତାମାନେ ବେଶୀ ବୁଦ୍ଧି ଖେଳିବାର ନାହିଁ, ବେଶୀ ଚିନ୍ତା କରିବାର ନାହିଁ। ଯୋଉ ସମସ୍ୟା ଅଛି ସେଇ ସମସ୍ୟା ଥାଉ, ଠାକୁରଙ୍କ ଅନୁଶାସନ ବାଦ। ଆଉ ମୁଁ ଠାକୁରଙ୍କୁ ଜଣେ ଆସି ପ୍ରଶ୍ନ କରୁଛନ୍ତି, ଅନିଲ ସରକାର କହୁଛନ୍ତି, ଠାକୁର আপনাদের আশীর্বাদ করতে, ମାନେ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଠାକୁର କହୁଛନ୍ତି, ଆରେ ବିବେକାନନ୍ଦେর ସେ କି କଥା ଅଛି ରେ, carrying out the commands of the Guru without any least shadow of doubt and hesitation is the only way to spiritual success. ତାମାନେ ଗୁରୁ ଯାହା କହିଦେବେ ସେଇଆ, ମୁଁ ମୋର ବୁଦ୍ଧି ଖେଳେଇବିନି। ଯେମିତି ପୂଜ୍ୟ ନରେନ୍ଦ୍ର କହୁଥିଲେ ମଇଁଷିଆ ବୁଦ୍ଧି। ଆମେ ଏମିତି ସତ୍ସଙ୍ଗ ଆସିବା ଯେ ଯେଉଁମାନେ ଭାଇମାନେ ଡାକୁଛନ୍ତି, ପ୍ରକୃତରେ ସେଇମାନେ ହେଉଛନ୍ତି ଠାକୁରଙ୍କର ଦୂତ। ଯେଉଁମାନେ ଯେମିତି ଆଜି ଲିଟାଇ କହୁଥିଲେ, ୟାଙ୍କ ପାଇଁ ଠାକୁରଙ୍କ ଦୂତ ହେଉଛନ୍ତି ବ୍ରଜ ଭାଇ, ବଣ୍ଟି ଭାଇ, ଆମ ସୁବ୍ରତ ଭାଇ। ଯେଉଁମାନେ ଭାଇମାନେ ଫୋନ କରୁଛନ୍ତି, ଭାଇ ଟିକେ ଫୋନ ଉଠେଇବା, ଯେତେବେଳେ କହୁଛି ଭାଇ ଟିକେ ଆସିବା, ଏଇ ମାଧ୍ୟମ ଦେଇ ଠାକୁର ମେସେଜ ଦେଇକି ଆମକୁ ରକ୍ଷା କରୁଛନ୍ତି। ଆମେ ମେସେଜ ସିନ୍ ନ କଲେ ଆମର ବାଉଳା ହେଇଯିବ, କର୍ମଫଳ ଯାହା ହବାର ଥିବ ଭାଇ ଛିନଛତ୍ର କରିଦେବ। ସେଥିପାଇଁ କି ଗୁରୁଙ୍କର ଏଇ ଆଶ୍ରିତ ହେଇ, ଏଇ ସତ୍ସଙ୍ଗର ଆଶ୍ରିତ ହେଇ, ଯୋଉ କଥାଟି ଭାଇ କହୁଥିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ନା ମନନ କର ଓ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ଜୟଗୁରୁ।
ଆଜିର ବ୍ଲଗ ତ ଆମେ ଦେଖିଲେ କେମିତି ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି, ଆପଣମାନଙ୍କୁ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।